Hey guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି, ମୋ ଭାଇ ବି ବହୁତ ଭଲରେ ଅଛି। ଶୁଣ, ଖାଉଛି ପିଉଛି, ପୁରା ବିନ୍ଦାସ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ପ୍ରଥମେ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କହୁନୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋର ତ ତଣ୍ଟି ପୁରା ବସିଯାଇଛି ଆଉ ମୋର ଭଏସ୍ ପୁରା ଚେଞ୍ଜ, ବାହାରୁନି ଭିତରୁ। ତ ଦେଖାଯାଉ ଆଜି ଭିଡ଼ିଓରେ ସବୁ କ'ଣ ହେଉଛି, ଆଜି ମୁଁ କ'ଣ କରୁଛି, ଘରେ ସବୁ କ'ଣ ହେଉଛି। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ତେବେ। ଏଠି ସକାଳୁ ସକାଳୁ ଆମର ମଟର ଆଳୁ ତରକାରୀ ଆଉ ଏଠି ପରଟା କରିଛନ୍ତି ଖାଇବା ପାଇଁ ସକାଳୁ। ବାପା ଆମର ଏଠି ଟୁଇଁ ସହିତ ଖେଳୁଛନ୍ତି। ବର୍ତ୍ତମାନ ଡଙ୍ଗା ତିଆରି କରୁଛି, ଦେଖନ୍ତୁ ବସିକିନା। ଦେଖନ୍ତୁ, ଡଙ୍ଗା ଡିଜାଇନ୍ ସବୁ କରିଛି। ଏଇଟା ସିମ୍ପଲଟା, ଏଇଟା ଗୋଟେ ଡିଜାଇନ୍ କରିଛି। ବାସ୍ ଖାଲି ଜଏଣ୍ଟ କରିବା। ପୁଅ ମୋତେ ହେଲ୍ପ କରୁଛି ବସିକି।
ବଡ଼।
ଏଇ ଡଙ୍ଗାଟା ଆମର ଫାଷ୍ଟ ହେଇଛି, କିନ୍ତୁ ଡଙ୍ଗା ରହୁନି ତ, ଅଠା ଦଉନୁ।
ଆଲପିନ ରହିବ।
ଏପଟେ ଅଠା ଦେ, କମ୍ କମ୍ ଦେ, ବେଶୀ ବେଶୀ ଦେଇ ଦଉଛୁ। ହଁ।
ଏଠି ବର୍ତ୍ତମାନ ଡଙ୍ଗା ବେଲୁଛି, ଦେଖନ୍ତୁ କେର। ଯା ଛାଡ଼, ଆଉ ବେଲା, ସେ ଭାଙ୍ଗିଯିବ ଲାଷ୍ଟ। ତ ଆମର ଚାଲିଛି ଡଙ୍ଗା ବନା କାର୍ଯ୍ୟକ୍ରମ। ତ ମୁଁ ଏଠି ବର୍ତ୍ତମାନ ପ୍ରଥମ ଡଙ୍ଗା ବନେଇ ଦେଇଛି। ଦେଖନ୍ତୁ, ଏଇଟା ମୋର ପ୍ରଥମ ଡଙ୍ଗା, ଯେଉଁଟାକି ମୁଁ ଏବେ ଅଠା ଦେଇକି ଲଗେଇବି। ଆଉ ଏଠି ଆମର ଡଙ୍ଗା ରେଟ୍ 5 ଟଙ୍କାରୁ ଷ୍ଟାର୍ଟ ହେଉଛି। ମାତ୍ର 5 ଟଙ୍କାରୁ ମୁଁ ଡଙ୍ଗା ବିକ୍ରି କରିବି। ତ ଆପଣମାନେ ଆସି ଏଇଠୁ ଡଙ୍ଗା କିଣିକି ନେଇପାରିବେ। ଠିକ୍ ଅଛି। ଆଉ ବାକି ଏଠି ତ ମୁଁ ବନେଇକି ରଖିଛି ଏମିତିକା ସବୁ ଡିଜାଇନ୍, ମୟୂର ଡିଜାଇନରେ ବି ବନେଇଛି। ଆଉ ଯେମିତି ଡିଜାଇନ୍ ଚାହିଁବେ ମୁଁ ବନେଇକି ଦେଇଦେବି। ଏଇଟା ଗୋଟେ ବନେଇଛି, ବାସ୍ ଖାଲି ଜଏଣ୍ଟ କରିବାର ଅଛି। କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି ଆପଣଙ୍କୁ। ମାଙ୍ଗୁରୁ, କାଲି କେତେ ବାଣ ଫୁଟେଇଲୁ ବେଲୁନ? ବାପା ଢେର ବାଣ ଆଣିଥିଲା। ତୁ କାଲି ଚୁଟି କାଟି ଦେଇ ଆସିଛୁ ନା ଆଜି? କାହିଁ କାଟିନି ତ ବୋଧେ?
ଏଇ ବା, ଆଉ କିରମ କାଟିବି?
କିସ କାଟିଥିଲା ଇଏ ଚୁଟି? ଯାଇଥିଲା ଗୋଟେ ଛୁଆ, ଦେଖନ୍ତୁ ଚୁଟି କାଟିଛି କି କଟା କାଟିଛି। କିଛି କାଟି ନାହିଁ, ମିଛ କଥା କହୁଛି ଛେ।
ପଇସା ନେଇ ଖାଇଦେ।
ବୋଉ ଆମର ଏଠି ଛେଳି ବର୍ତ୍ତମାନ ନେଇକି ପଳେଇ ଆସିଲାଣି। ବୋଉ, କାହିଁଲେ ଛେଳି? ଛୁଆ ଛେଳି କାହିଁ? କାଲି ବୋଉ କେତେ ବାଣ ଫୁଟେଇଛୁ? କାହିଁକି ଲୋ? ମୋ ଭାଇନା ହଁ କହୁଥିଲା ଯାଇକି ଫୁଟେଇଛି। ହଁ, ତୁ ଗୋଟେ ବାଣ ଫୁଟେଇ ନାଉ, କାଳୀ ପୂଜାରେ ଟିକେ ଫୁଟେଇ ନାଉ। ବୋଉ କାଲି ବାଣ ଦେଇନାହାନ୍ତି। 2 ଟଙ୍କିଆ। ତୁ କେତେଟା ବାଣ ଫୁଟେଇଛୁ ବେ? କେତେଟା ବାଣ ଫୁଟେଇଛୁ ବେ? ନାଲି କ'ଣ? ନାଲି ଗୋଟେ ବଚ୍ଚା କହୁଛି ନାଲି ଆମ୍ବ। ଏଠି କୁରକୁରି ପକେଇଦେଲା। ବାସ୍, ବଦମାସ କରି ତା କୁରକୁରି ଗୁଡ଼ା ସବୁ ଢାଳିଦେଲା, ସେ ତାର ଅନେଇ ଦେଇଛି। ତ ମୋର ତ ଭଏସ୍ ପୁରା ଚେଞ୍ଜ, ଆପଣମାନେ ଜାଣିପାରୁଥିବେ। ମୋର ଭଏସ୍ ଦେଖିକି ଶୁଣିକି ଜାଣିପାରୁଥିବେ, ମାନେ ଆଉ ଅବସ୍ଥା ନାହିଁ। ତାପରେ କାଲିର ପୂଜା ପରେ ପୁରା ହାଲାତ ଖରାପ ହେଇଯାଇଛି। ହଉ, ଏଠି ବର୍ତ୍ତମାନ ନାନୀ ବାପା ବାହାରିଛନ୍ତି ଯିବା ପାଇଁ। ନାନୀ, କୁଆଡ଼େ ଚାଲିଲୁ? ବୁଲତେ ବେଡ୍ ଆନତେ ବାବା ତ ବାହାର ହବ କି? ଏଠି ନାନୀ ଆଉ ବାପା ଯାଇଛନ୍ତି ବର୍ତ୍ତମାନ ରୁମ୍ ପାଇଁ ଗୋଟେ ବେଡ୍ ଆଣିବେ, ଯେହେତୁ ସେ ରୁମ୍ରେ ଆମ ତିନି ଜଣ ଶୋଇଲା ବେଳକୁ ଠିକ୍ଠାକ୍ ହେଉନି। ତ ବାସୁଦେବପୁର ଯିବେ। ହଁ, ଇଏ ବୋଉର, ବୋଉ ଛେଳି ଚରଉଛି ମାନେ ବୋଉର। ବୋଉ ବସିଯାଇଛି ଚେୟାର ଉପରେ। ବୋଉ ଡାଙ୍ଗଟା ଏରକମ ଧରିକି ବୋଉ ଡାଗି, ହଁ ଧରିବ ମୁରବୀ ଭଳିଆ।
No, no, no,
ଛେଳି ମୁରବୀ ଭଳିଆ। କାଁ ଛେଳି ସବୁ ଆଜି ହେଣିକି ଯାଇନାହାନ୍ତି? ଆସ ଏଇଠି। ହଁ, ଚଢ଼ ଯାଉ।
ଆଉ ଗୋଟିଏ ମାସ ହେଲେ ହାଣି ବାହାରିଯିବ।
ହଁ, ଧାନ କଟା ହେଇଗଲେ ହେଲା ଆଉ।
ଆଉ ଆସିବି।
ଧାନ ବାହାରିଲାଣି ବିଲ, ଯା ହଉ। ଗୁରୁବାର ଓଷା ଏଥର ବାହାରିଥିବ ନା ଲୋ ବୋଉ? ଗୁରୁବାର ଓଷାକୁ?
ହଁ, ମୁଁ ଧାନ କାଟି ସାରିଲିଣି ବା।
ତୁ ସିନା ଆଗରୁ କାଟିଦେଲୁଣି, କେତେ ଆଗରୁ ପାଚିଗଲେ ଏଇ ଧାନ ସବୁ।
ଆଉ ଟିକେ ପାଚିଥାନ୍ତା ମୁଁ।
ହେଲେ ବର୍ତ୍ତମାନ ବାପା ଆଉ ନାନୀ ବେଡ୍ ନେଇକି।
ବର୍ତ୍ତମାନ ବେଡ଼୍ ନେଇକି ଆସିଗଲେ ନାନୀ ଆଉ ବାପା। ଏଇଠିରେ ନାନୀ ଶୋଇବ। ରଙ୍ଗ ଲାଗୁଛି। ଫୋଲ୍ଡିଂ ବାଲା ଆସିଛି। କେତେ ପଇଲା ଏଇଟା? 3।
ଧରୁ ସେପଟେ ଏଇଟାକୁ ଧରୁ।
ଏଇଟାକୁ।
ସେମିତି ନା, ଏଇଟାକୁ ମୁଁ ଯେମିତି ଧରିଛି ଏପଟ ମଝିଟାକୁ।
ହେଇଗଲା। ହେଲେ ଆମର ଆସିଗଲା ବେଡ଼୍ଟା। ଏବେ ଆମ ରୁମ୍ରେ ପଡ଼ିଯିବ। ପଡ଼ିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଟାଇପ୍ର। ଏକରେ ବି ମାନେ ସ୍ପେସ୍ ଟିକେ କମ୍ ଅଛି ଜାଗା, ତଥାପି ପକେଇବାକୁ ପଡ଼ିବ, ଯେହେତୁ ଶୋଇବା ପାଇଁ ଟିକେ ଅସୁବିଧା ହେଉଛି। ଏଠି ଆମର ବର୍ତ୍ତମାନ ଖଟ ବି ଟଣାଇ କାଟି ଦେଇଛନ୍ତି। ତ ମୁଁ ଦେଖେଇ ପାରିନି ଯେହେତୁ କ୍ୟାମେରା ଅନ୍ କରିଥିଲି। ଆଉ ଏଠି ନାନୀ ଆଉ ମମି ନେଇ ଆସିଲେ, ବର୍ତ୍ତମାନ ପକା ହେବ।
ନାଇଁ, ତମେ ବି ଭୁଲ ଭାଲ କରିକି ତମ ଯୋଉ ପଟେ କହିବ ପକେଇବ ଖଟଟା, ଏଇ ଖଟଟା ଏପଟେ ପଡ଼ିବା କଥା, ଏଇଟା ସେପଟେ। କାହିଁକି ନା କେତେବେଳେ କଣ ଦରକାର ପଡ଼ିଲେ ଏଟାକୁ ତମେ ଉଠେଇକି ଥୋଇପାରିବ।
ଏପଟେ ପଇନେ ଏଟା ଛୋଟ ଅଛି।
ଟିକେ ଇଏ ଲାଗିବ।
ହେଲେ ବି ସେପଟକୁ ଦି ଜଣ ଶୋଇଲେ, ଏପଟକୁ ଆଉ ଗୋଟେ ତକିଆ ପଡ଼ିଲେ, ଏପଟକୁ ଜଣେ ଶୋଇଲେ, ଏମିତି କିଛି ଅସୁବିଧା ନାହିଁ। ସେପଟକୁ ତ ପକେଇବ, ସେପଟକୁ ପକେଇଲେ ପୁରା ଅସୁବିଧା ନା କେତେବେଳେ ଗୋଟେ ଭବିଷ୍ୟତ।
ଏଇଟାକୁ ମୁଁ କହୁଛି।
କୋଉଠି କୋଉଠି ଦେଖିବ ଏଇଠି?
ଏଇଟା।
ସେଇଠି ରଖିକି ତାହେଲେ ଖୋଲ।
ହଁ। ହାତ କୋଉଠି ଦେଇଥିବନି, ସେ ମଝିଟାକୁ ଧରିବନି, ଖାଲି କଳା ହବ। ଏପଟେ ଏପଟ, ଏଇଟାକୁ ଧରି। ଏଇଟାକୁ ଏମିତି ଖୋଲୁଛି। ସେଠି କୋଉଠି ଲାଗିଯାଇଛି ଗଦିରେ। ପେଲି ଦିଅ, ପେଲି ଦିଅ ଆଜ୍ଞା। ମମି, ପୁରା ପେଲି ଦିଅ।
ନା ନା, ଗଦି ଲାଗିନି।
ଉଠ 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 ଉଠ, ହାତ କାଢ, ହାତ, ହଁ।
ଗୋଡ଼ ସିଧା ହେଇନି।
ଆଉ ଟିକେ, ଆଉ ଟିକେ ଖଟ ଘୁଞ୍ଚିବ।
ଆଉ ଟିକେ ଘୁଞ୍ଚିବ ନା?
ଏମିତି ରଖେ, ଏମିତି ରଖେ, ଖଟ ଘୁଞ୍ଚେଇବା। ଖଟ ଆଉ ଘୁଞ୍ଚେଇବା।
ଧର ସେଇଠୁ ପରେ।
ମୁଁ ଠିକ ଧରିଛି।
ପୁରା ଇଏ କରିଦେ, କାନ୍ଥକୁ ସେଟ୍ କରିଦେ। ତ ଆମର ବର୍ତ୍ତମାନ ପଡ଼ିଗଲା ବେଡ଼୍। ତ ଏଇଟା ପୁରା ହେଇଗଲା ପରେ ମୁଁ ଦେଖେଇବି ଆପଣଙ୍କୁ। ତ ଆମର ଫାଇନାଲି ପଡ଼ିଗଲା ବେଡ଼୍। ଦେଖନ୍ତୁ, ଟିକେ ରହିଲା ସେପଟଟା ଟିକେ ଖାଲ ଟାଇପ୍ର ରହିଲା, କିନ୍ତୁ ଚଳିବ, ଆଡ଼ଜଷ୍ଟ କରିଦେବା। ତ ଏମିତି ଆମର ପକେଇ ଦେଇଛୁ ଆମେ। ହଁ, ଏଠି ବର୍ତ୍ତମାନ ଖାଇବା ବଢ଼ା ହେଇଗଲାଣି। ଆଜି କୁନ୍ଦୁରି ଆଳୁ ଭଜା, କଲରା ଭଜା ଆଉ ଭେଣ୍ଡି ତରକାରୀ। ଆଉ ନାନୀ ଏଠି ଆମର ବର୍ତ୍ତମାନ ବନଉଛି ବାଇଗଣ ଫାଳି ଭଜା। ଏଇଟା କ'ଣ ଏବେ ଭାତ?
ଏଇଟା ନେଇ ଚୁଲି ଏଇଟା ଚୁଲି ଉପରେ ପକେଇଦେଲି ନା ଟିଅଲ ଉପରେ।
ଅଏଲି ଭାତ। ନାନୀ ଏଠି ଭାତ ବନଉଛି। ଏଇ ଧନିଆ ତନା, ଧନିଆ ତନା, ଧନିଆ କିଏ ଦେଇଛି ଏ ଧନିଆ ତନା? ଇସ୍, କ'ଣ ଚାଟି ପକଉଛୁ ଏ? କ'ଣ ଚାଟୁଛୁ କ'ଣ? ବୋଉ ଆଜି କ'ଣ ଛେଳି ନେଇ ଯାଇନାଉ? ଗୋଟେ ଛଅ ନେଇଯା, ନେଇଯା। କ'ଣ ନବୁ କ'ଣ କହୁନୁ? ବୋତଲ ବାଲା ଫୁଟି ନବୁ? ଆମର ତ ନାଇଁ। ଏଠି ପଳେଇ, ଏଇଠି ଚାଲିଆ ଚାଲିଆ।
ବାଟରୁ ବାହାରିଆ, ଗାମୁଛା ଆଣ। ଏ ଫୁଟି ନାହିଁ।
20 ଟଙ୍କା ଥଣ୍ଡା ଇଏ ନବ ନା? ହଁ।
ସ୍ପ୍ରାଇଟ୍ ଟିକେ ଥମ୍ସଅପ୍ ଦେଇଦିଅ।
ହଁ, ସାଇକେଲ ଫାଇକେଲ ଚାଟିଲାଣି ଏଠି ଆଇ। ଧନିଆ ହେଇଛି ଦୋକାନକୁ ଧନିଆ। ଥମ୍ସ ଅପ୍ ପିଇ ଦେ।
ନେ।
Thums Up.
ଦିଅ, ମୁଁ ଦବ।
ଆସଳା ଛଇବୁ।
ଧନିଆ ଆସିଥିଲା ଦୋକାନକୁ, ଡଗରା ହେଇଥିଲା ନାତି ଧନିଆ ଆସି କହୁଛି ମୋତେ 10 ଟଙ୍କା ଫୁଟି ଦିଅ, ଫୁଟି। ହଉ, ଆମର ବି ଏଠି ବଢ଼ା ବଢ଼ି ହେଲାଣି ଖାଇବା ପାଇଁ। ଆମେ ବର୍ତ୍ତମାନ ସନ୍ଧ୍ୟାରେ ଏଠି ବସିଛୁ। ନାନୀ ଏଠି ବସିକି ବର୍ତ୍ତମାନ ମୁଢ଼ି ଖାଉଛି। ମୁଢ଼ି ଆଉ ଏଇଟା କ'ଣ ଖାଉଛି?
ଏଇଟା ପୋଇପତ୍ର ବରା।
ଓହୋ, ମୁଢ଼ି ଆଉ ପୋଇପତ୍ର ବରା। ତ ମୁଁ ଏଠି ଏଇଟା ଅଧା କି ଖାଇଗଲା କି ମୂଷା ଖାଇ ଦେଇଛି। ତ ମୁଁ ଏଠି ସୋଲ ନେଇ ଆସିଛି, କାରଣ ଡଙ୍ଗା ବନ୍ଧା ପୂର୍ଣ୍ଣିମା ଆସିଲାଣି, ସେଥିପାଇଁ ମୁଁ ଡଙ୍ଗା ତିଆରି କରିବି। ସେଥିପାଇଁ ମୁଁ ସୋଲ ନେଇ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଡଙ୍ଗା ତିଆରି କରେ। ତ ଏଠି ବସିକି ଏମାନେ ମୁଢ଼ି ଆଉ ଏଇଟା ଖାଉଛନ୍ତି, କଲୁ କ'ଣ ପୋଇପତ୍ର ବରା।
ଖୁବ୍।
ମୁଁ ଯେହେତୁ ଆଜି ଖାଇବିନି, ମୋର ଆଜି ଉପାସ।
ତୁ ଖାଇବୁ, ତୁ ଖାଇବୁ।
ଆଜି ମୋର ଉପାସ ହେଲା କି। ଆଉ ଏଠି ମୁଁ ବର୍ତ୍ତମାନ ନେଇ ଆସିଛି, ଏଠି କରିବି।
ଥୋଇଦବୁ ଆଣିବୁ।
ପେନସିଲରେ ଫାଷ୍ଟ ଆର୍ଟ କରିଦେବି, ତାପରେ ମୁଁ କରିବି। ୟୁଟ୍ୟୁବରୁ ଦେଖିଛି, ଦେଖାଯାଉ କ'ଣ ହେଉଛି। ୟୁଟ୍ୟୁବ୍ ତ ସବୁ ଆଉ।
ଡଙ୍ଗା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁ ନା? ତାର ମାନେ ତଳେ ରଖିକି କାଟ।
ସେଥିପାଇଁ ଏ ଛୁରୀ ହୁଏ, ଏ ଛୁରୀ ହବନି।
ଦେଖୁଛୁ ନା?
ତ ଆମେ ଏଠି ବର୍ତ୍ତମାନ ଦେଖନ୍ତୁ, ଆମେ ଡଙ୍ଗା କାଟି ନେଇଛୁ। ଗୋଟେ ଡଙ୍ଗା ବାସ୍ ଗୋଟେ ସେପ୍ କାଟିଛୁ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଆମେ ଗୋଟେ ସେପ୍ କାଟିଛୁ। ଏଇଟା ହଂସ ଟାଇପ୍ର। ତ ଦେଖାଯାଉ ଆଗକୁ କ'ଣ କେମିତି କ'ଣ ହେଉଛି। ଏଇଟା ଦେଖିଦିଅନ୍ତୁ।
ଭାଙ୍ଗନା।
ତ ଆମେ କାଲି ଆପଣମାନଙ୍କୁ ଦେଖେଇବୁ। ଆଜି ବି ରାତି ହେଇଗଲାଣି, ତ ଗୋଟିଏ ଆମେ କରୁଛୁ। କାଲି ସକାଳେ ମୁଁ ଦେଖେଇବି, ପୁରାଟା କମ୍ପ୍ଲିଟ୍ ହେଲା।